ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅବପାତର ରୂପ ନେଲା ସୃଷ୍ଟ ଚିହ୍ନିତ ଲଘୁଚାପ। ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଅବପାତ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବନ୍ୟାଜନିତ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବନ୍ୟାଜନିତ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ଆହୁରି କହିଛନ୍ତି, ଅବପାତ ଜନିତ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେତୋଟି ସ୍ଥାନରେ 20 ସେମି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଅବବାହିକାରେ ପୁଣି ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କୃଷି ପାଇଁ ଓଡ଼ିଶାକୁ ମିଳିଥିବା ଶ୍ରେଷ୍ଠ ରାଜ୍ୟ ପୁରସ୍କାରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପାଇଁ ଗର୍ବର ପୁରସ୍କାରକୁ ଦେଖି ଖୁସି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରକାଶ ଥାଉକି, ଏଗ୍ରିକଲଚର ଟୁଡେ ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ 16ତମ ଏଗ୍ରିକଲଚର ଲିଡରସିପ୍ ସମ୍ମିଳନୀରେ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଜି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ସଫଳତାର ସହ ଶେଷ ହେଲା ଅନଡକିଂ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଅଲଗା ହେଲା ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଆଜି ସୁଦ୍ଧା ସାଥୀ ମହାକାଶଚାରୀଙ୍କ ସହ ପହଞ୍ଚିବେ ଶୁଭ୍ରାଂଶୁ। ଖବର ମୁତାବକ, ଶୁଭ୍ରାଂଶୁଙ୍କ ପୃଥିବୀରେ ପହଞ୍ଚିବାକୁ 2 ଘଣ୍ଟା ସମୟ ଲାଗିବ, ଯେଉଁଥିରୁ 30ରୁ ଅଧିକ ସମୟ ଅତିବାହିତ ହୋଇସାରିଛି। ଶୁଭ୍ରାଂଶୁଙ୍କ ସହିତ ପେଗି ୱିଟସନ୍, ସ୍ଲାୱସ୍ ଉଜାନ୍ସ୍କି, ଟ୍ରିପ୍ଟର କାବୁ ମଧ୍ୟ ଫେରୁଛନ୍ତି। ବିହାରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାର ସରକାର ଆଗାମୀ 5 ବର୍ଷ 2025ରୁ 2030 ପର୍ଯ୍ୟନ୍ତ 1 କୋଟି ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବେ, ଯାହା 2020-25 ଲକ୍ଷ୍ୟକୁ ଦ୍ୱିଗୁଣିତ କରିବ। 108 ଆମ୍ବୁଲାନ୍ସ ପାଇଁ ସୋମବାର ଟେଣ୍ଡର ପ୍ରକ୍ରିୟା ସରିଛି। ତେବେ କାଗଜପତ୍ର ପାଇଁ ଆଉ ସପ୍ତାହେ ଲାଗିବ। ଟେଣ୍ଡର ସରିବାର 60 ଦିନରେ 432 ଆମ୍ବୁଲାନ୍ସ ଆସିବ। ଏନେଇ 108 ଆମ୍ବୁଲାନ୍ସ ଓଡ଼ିଶା ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଅଷ୍ଟମ ବେତନ କମିଶନର ସୁପାରିଶ ଏହି ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2025 ସୁଦ୍ଧା ସରକାରଙ୍କୁ ପଠାଯିବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଏହାକୁ ଜାନୁଆରୀ 2026ରୁ ଲାଗୁ କରାଯାଇପାରେ। ତଥାପି ଅଷ୍ଟମ ବେତନ କମିଶନ ପ୍ରକୃତରେ କେବେ ଲାଗୁ ହେବ, ତାହା ସରକାରଙ୍କ ନିକଟରେ ଏହାର ସୁପାରିଶ ରିପୋର୍ଟ ଦାଖଲ ହେବା ଏବଂ କେନ୍ଦ୍ର ସରକାର କେବେ ଏହାର ଅନୁମୋଦନ ପ୍ରଦାନ କରିବା ଉପରେ ନିର୍ଭର କରେ। ଏହି ସୁପାରିଶକୁ ଅନୁମୋଦନ ପରେ ଅଷ୍ଟମ ବେତନ କମିଶନ 2027 ଆର୍ଥିକ ବର୍ଷରେ ଲାଗୁ କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ରାଜ୍ୟରେ ହେଉଥିବା କଙ୍ଗାରୁ କୋର୍ଟକୁ ନେଇ ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯୁବକ ଯୁବତୀଙ୍କୁ କଙ୍ଗାରୁ କୋର୍ଟକୁ ଟାଣିବା ଅତ୍ୟନ୍ତ ଅନୈତିକ କାମ। ଏହା ଏକ ଘୃଣ୍ୟ ପ୍ରଥା। ଆଇନ ହାତକୁ ନେଲେ ଦଣ୍ଡିତ ହେବେ। କଙ୍ଗାରୁ କୋର୍ଟରେ ନିର୍ଯାତନାକୁ ନେଇ ସରକାରଙ୍କ ସ୍ପଷ୍ଟ ଆଇନ ଅଛି। ଗାଁର କିଛି ପ୍ରଭାବଶାଳୀ ଲୋକ ଏଭଳି କାମ କରୁଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶିକରପାଇ ପଞ୍ଚାୟତ କଞ୍ଚାମଯୋଡ଼ି ଗ୍ରାମରେ ସମ୍ପର୍କୀୟ ପ୍ରେମ ସମ୍ପର୍କକୁ ନେଇ ଗାଁ ଲୋକେ ବୈଠକ କରିଥିଲେ। ପରେ ପ୍ରେମୀ ଯୁଗଳଙ୍କୁ ଚାଷ ଜମିରେ ହଳ କରାଇ ଦଣ୍ଡିତ କରିଥିଲେ। ଏହି ଘଟଣା ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ପ୍ରକୃତ ଦୋଷୀ ଯିଏ, ସେ ନିଶ୍ଚୟ ଦଣ୍ଡ ପାଇବ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଆଇସିୟୁରେ ଜୀବନ ମରଣ ମଝିରେ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏମ୍ସର 10 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ବି ଏପର୍ଯ୍ୟନ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିନି। ଗତକାଲି ଯେମିତି ସଙ୍କଟାପନ୍ନ ଥିଲା, ଆଜି ବି ସମାନ ରହିଛି। ଫୁସଫୁସ ଓ କିଡନୀ ପ୍ରଭାବିତ ହୋଇଛି। ଏସବୁ ଭିତରେ ଏମ୍ସରେ ପୀଡ଼ିତାଙ୍କ ଡାୟାଲିସିସ୍ ବି ହୋଇଛି। 98% ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ମିସ୍କଲ୍ରୁ ଜାଣନ୍ତୁ ମୂଲ୍ୟ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ jbja.com କିମ୍ବା jbjarates.com ପରିଦର୍ଶନ କରିପାରିବେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଗଞ୍ଜାମର ଓଡ଼ିଆ ଝିଅ ପାୟଲ ନାହକ ସ୍ୱର୍ଣ୍ଣ ପଦକ ଏବଂ କଳ୍ପଜିତ ପାତ୍ର ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ 10 ବର୍ଷରୁ କମ୍ ବିଭାଗରେ ପାୟଲ ଗୋଲ୍ଡ ମେଡାଲ ପାଇଥିବା ବେଳେ କଳ୍ପଜିତ ରୌପ୍ୟ ପଦକ ପାଇବାକୁ ସକ୍ଷମ ହୋଇଛନ୍ତି। ପାୟଲ ଓ କଳ୍ପଜିତ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଏହି ସଫଳତା ପାଇଁ ଗଞ୍ଜାମ ସହର ପାଇଁ ଗୌରବ ଆଣିଛନ୍ତି।
ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି, ତାହା ରାସନ କାର୍ଡଧାରୀଙ୍କୁ ବିତରଣ କରାଯିବ। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିଙ୍କୁ ତାହା ଯୋଗାଇ ଦିଆଯିବ। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ସେ ଜଣାଇଛନ୍ତି ଯେ ଲୋକଙ୍କ ଗହମ ପ୍ରତି ଚାହିଦାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବାଲେଶ୍ୱର ଫକୀରମୋହନ ଏଫ୍ଏମ୍ କଲେଜ ନିଲମ୍ବିତ ପ୍ରିନ୍ସିପାଲ ଗିରଫ ହେଲେ। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ଗିରଫ କଲା ପୋଲିସ। ଶନିବାର ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରୀ ସୌମ୍ୟଶ୍ରୀ ବିଶି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଦ୍ୱାରା ଅସଦାଚରଣ ଶିକାର ହେବା ପରେ ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେଜରେ କରିଥିଲେ। ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ପରିଚୟ ଏବଂ ଠିକଣା ଉଭୟର ପ୍ରମାଣ ପ୍ରଦାନ କରେ। ଏହା ବ୍ୟାଙ୍କ, ପାସପୋର୍ଟ, ସରକାରୀ ଯୋଜନାରେ ସବସିଡି କିମ୍ବା କେୱାଇସି ପରି ଅନେକ ସେବାରେ ବ୍ୟବହୃତ ହୁଏ। ଏହିପରି ପରିସ୍ଥିତିରେ ଯଦି ଆପଣଙ୍କର ଆଧାରରେ ପୁରୁଣା କିମ୍ବା ଭୁଲ ଠିକଣା ଅଛି, ତେବେ ଅନେକ ଥର ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଇପାରେ। ତେଣୁ ୟୁଆଇଡିଏଆଇ ପରାମର୍ଶ ଦିଏ ଯେ ପ୍ରତି 10 ବର୍ଷରେ ଆଧାର ବିବରଣୀ ଅପଡେଟ୍ କରିବା ଆବଶ୍ୟକ, ବିଶେଷ କରି ଠିକଣା। ଯଦି ଆପଣ ସମ୍ପ୍ରତି ଏକ ନୂଆ ଘର କିଣିଛନ୍ତି ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଥିବା ଠିକଣା ଭୁଲ ଅଛି, ତେବେ ଏବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଏବେ ଆଧାର କାର୍ଡ଼ରେ ଥିବା ଠିକଣା ଅପଡେଟ୍ କରିବାର ପ୍ରକ୍ରିୟାକୁ ଏତେ ସହଜ କରିଦେଇଛନ୍ତି ଯେ ଆପଣ ଘରେ ବସି କିଛି ମିନିଟ୍ ମଧ୍ୟରେ ଏହି କାମ ଅନଲାଇନରେ କରିପାରିବେ। ବଦଳିଲା ସ୍ୱାସ୍ଥ୍ୟ ବୀମା ନିୟମ। ଏଣିକି 24 ଘଣ୍ଟା ନୁହେଁ, କେବଳ 2 ଘଣ୍ଟା ଆଡମିଟ୍ ହେଲେ ବି ମିଳିବ ବୀମା କଭରେଜ। ମୋତିଆବିନ୍ଦୁ ଅପରେସନ, ଡାୟାଲିସିସ୍, କେମୋଥେରାପି ଆଦି ଲାଗି ମଧ୍ୟ ମିଳିପାରିବ ମେଡିକ୍ଲେମ୍। ନୂତନ ଯୁଗ ସହିତ ଚିକିତ୍ସା ପ୍ରଯୁକ୍ତି ବିଦ୍ୟାରେ ହେଉଥିବା ପରିବର୍ତ୍ତନକୁ ନେଇ ହୋଇଛି ଏହି ପରିବର୍ତ୍ତନ। ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ ବଡ଼ ଖବର। ଏଣିକି ଚଳିବନି କପି ପେଷ୍ଟ ଭିଡ଼ିଓ। କଣ୍ଟେଣ୍ଟ ସହ ଥମ୍ବନେଲ୍ ମେଳ ନ ଖାଇଲେ ଚ୍ୟାନେଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ କିମ୍ବା ଫଟୋ ଭିଡ଼ିଓ ବ୍ୟବହାର କଲେ ବନ୍ଦ ହେବ ମନିଟାଇଜ୍। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତେବେ ଏହି ଖବରକୁ ନିହାତି ଦେଖନ୍ତୁ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏହାର ନିୟମାବଳୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆସନ୍ତା ଜୁଲାଇ 15 ତାରିଖରୁ ଲାଗୁ ହେବ। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ କଣ୍ଟେଣ୍ଟର ଗୁଣବତ୍ତା, ସ୍ୱଚ୍ଛତା ଏବଂ ମନିଟାଇଜେସନ ପଲିସିକୁ କେନ୍ଦ୍ର କରି ପ୍ରସ୍ତୁତ କରାଯାଇଛି, ଯାହା ଉଭୟ କଣ୍ଟେଣ୍ଟ କ୍ରିଏଟର ଓ ଦର୍ଶକଙ୍କୁ ପ୍ରଭାବିତ କରିବ। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରେ 21ଟି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପଦ ମଧ୍ୟରୁ 50% ପଦ ବିଭାଗୀୟ ପଦୋନ୍ନତି ଆଧାରରେ ଏବଂ ବାକି 50% ପଦରେ ସିଧାସଳଖ ନିଯୁକ୍ତି ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଖଣ୍ଡପୀଠ ଅନ୍ତରୀଣ ଆଦେଶରେ ତିନୋଟି ପଦ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନକୁ ନେଇ ଆସିଲା ଖୁସି ଖବର। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇପାରନ୍ତି। ଏଣିକି ସୋମବାର ବନ୍ଦ ରହିବ ସ୍କୁଲ। ଶ୍ରାବଣ 2025ର ମାସ 14 ଜୁଲାଇରୁ ଆରମ୍ଭ ହୋଇ 19 ଅଗଷ୍ଟ ଯାଏଁ ଚାଲିବ। ଏହି ସମୟରେ ସୋମବାର ଦିନକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଏଥିସହ ଅନେକ ଜିଲ୍ଲାରେ ପ୍ରଶାସନ ସମସ୍ତ ସ୍କୁଲକୁ ଶ୍ରାବଣ ମାସର ସୋମବାର ଛୁଟି ଘୋଷଣା କରିଛନ୍ତି। 14 ଜୁଲାଇ ଶ୍ରାବଣର ପ୍ରଥମ ସୋମବାର, 21 ଜୁଲାଇ ଦ୍ୱିତୀୟ ସୋମବାର, 28 ଜୁଲାଇ ତୃତୀୟ ସୋମବାର, 4 ଅଗଷ୍ଟ ଚତୁର୍ଥ ସୋମବାର, 11 ଅଗଷ୍ଟ ସୋମବାର ପଞ୍ଚମ ସୋମବାର। ଏହା କେଉଁଠାରେ କାର୍ଯ୍ୟକାରୀ ହେବ? ଉତ୍ତରପ୍ରଦେଶ ବାଦୋନି, ବାରାଣାସୀ ଇତ୍ୟାଦି ଅଞ୍ଚଳ। ଶ୍ରାବଣ ସୋମବାର ସମୟରେ ଟ୍ରାଫିକ୍ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀକୁ ସୋମବାର ଛୁଟି ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କିଛି ଜିଲ୍ଲାରେ ଶନିବାର ଛୁଟି ମଧ୍ୟ ଲାଗୁ ହେବ, କିନ୍ତୁ ଶିକ୍ଷକମାନେ ନିୟମିତ ଭାବରେ ଉପସ୍ଥିତ ରହିବେ। ମଧ୍ୟପ୍ରଦେଶ ଉଜ୍ଜୟିନୀ ନଗର ନିଗମ ଅଞ୍ଚଳରେ 14 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତି ସୋମବାର ସ୍କୁଲ ବନ୍ଦ ରହିବ। ଏହା ବଦଳରେ ରବିବାର ପାଠପଢ଼ା ଚାଲିବ। ଏହାର ଉଦ୍ଦେଶ୍ୟ କନୱାର ଯାତ୍ରା ସମୟରେ ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା। ନିଷ୍ପତ୍ତି ପରେ ରାଜନୈତିକ ବିବାଦ ମଧ୍ୟ ଦେଖାଦେଇଛି, ଯେଉଁଠାରେ କଂଗ୍ରେସ ଏହି ପଦକ୍ଷେପକୁ ଧାର୍ମିକ ପକ୍ଷପାତ ବୋଲି ବିଚାର କରି ପ୍ରଶ୍ନ ଉଠାଇଛି। କାହିଁକି ଏହି ନିଷ୍ପତ୍ତି ନିଆଯାଇଥିଲା? ଶ୍ରାବଣ ସୋମବାରରେ ଭୋଲେନାଥଙ୍କ କନୱାର ଯାତ୍ରାରେ ବହୁତ ଭିଡ଼ ହୁଏ, ଟ୍ରାଫିକ୍ ସମସ୍ୟା ଏବଂ ସୁରକ୍ଷା ଆବଶ୍ୟକତା ରହିଛି। ଛୁଟି ସ୍କୁଲ ବସ୍ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଭିଡ଼ର ଚାପ ହ୍ରାସ କରିବାରେ ସାହାଯ୍ୟ କରିବ।